ଭାସ୍ୱତ ରତ୍ନାଡ଼ ମୌଳି ସ୍ଫୁରଦରୁ ଚାରୁ ରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ 2022 ମସିହା, ମୀନ 6 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟ ତିଥି ରବିବାର, ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 43 ମିନିଟ୍ ଠାରୁ 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 25 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ରାଜନୈତିକ ତଥା କୂଟନୈତିକ ସ୍ତରରେ ବହୁତ ଉନ୍ନତି କରିଥାନ୍ତି। ସେମାନେ ଦେଶ ଏବଂ ବିଦେଶରେ ମଧ୍ୟ ନିଜର ନାଁ ଯଶକୁ କମେଇଥାନ୍ତି। ଏହା ବ୍ୟତୀତ ଶାନ୍ତିପ୍ରିୟ ହୋଇଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ସବୁ କ୍ଷେତ୍ରରେ ତାଙ୍କର ସଫଳତା ଥାଏ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମକୁ ବାହାରୁଛନ୍ତି, ତାହେଲେ ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ। ନୂତନ ଭାବରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ଯାଉଛନ୍ତି, ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବା, ମାନସିକ ଅସ୍ଥିରତା ରହିବା, କୌଣସି କାରଣରୁ ନିଜ ଲୋକମାନେ ଶତ୍ରୁତା ଆଚରଣ କରିବା ଏବଂ ବିଶେଷ ଭାବରେ ପେଟଜନିତ କିମ୍ବା ମୁଣ୍ଡଜନିତ କିମ୍ବା ବ୍ଲଡ ସର୍କୁଲେଟେଡ୍ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ର ବ୍ୟତିରେକ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଶତ୍ରୁମାନେ ଅତର୍କିତ ଆକ୍ରମଣ କରିଦେଇ ପାରିଥାନ୍ତି। ଆପଣଙ୍କ ଉପରେ କିଛି ବିରୋଧାଭାସ ଆସିଯାଇପାରେ। କୌଣସି କାମ କରିବାକୁ ଯାଉଛନ୍ତି, ବିଶେଷ ଭାବରେ ଅବଷ୍ଟ୍ରାକିଲ୍ ଆସିବା, ଛୋଟକାଟିଆ କିଛି ଆକ୍ସିଡେଣ୍ଟ ଘଟିଯିବା, ଏହା ବ୍ୟତୀତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବା କିମ୍ବା ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁଚାରୁ ରୂପେ ପରିଚାଳନା ନ କରିପାରି ବିଶେଷ ଭାବରେ ଅସମ୍ମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି କିମ୍ବା ଆପଣ ଯଦି ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଆପଣଙ୍କର ପାଦେ ପାଦେ ବିପଦ ରହିଯାଇପାରେ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ପ୍ରମୋସନରେ କିଛି ବ୍ରେକ୍ ଆସିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ବିଶେଷ ଭାବରେ ଆପଣ କାହାକୁ କିଛି ଡିଲ୍ କରିଛନ୍ତି ବା ଆପଣଙ୍କ ସହିତ କିଛି ଡିଡ୍ ହେଇଛି, ସେଗୁଡ଼ିକ ନ ହେବା ବା ଡେରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମେଷରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଲଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସନ୍ତାନ ପୀଡ଼ା ଅଛି, ସନ୍ତାନଗତ କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଅକସ୍ମାତ ଧନପ୍ରାପ୍ତି ହୋଇଯାଇପାରେ। ପିଲାମାନେ ଯଦି ବାହାରେ ପାଠ ପଢ଼ୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ହଷ୍ଟେଲରେ ପାଠ ପଢ଼ୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଯଦି କୌଣସି ସାଙ୍ଗସାଥିମାନଙ୍କ ସହିତ ଯାଉଛନ୍ତି, ତାହେଲେ ବି କିଛି ପାଠପଢ଼ାରେ ମନ ରହିବା ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଅଛି, କିମ୍ବା ଆପଣଙ୍କର ଶାଢ଼ୀର କିଛି ବା ବସ୍ତ୍ରର କିଛି ବିଜନେସ୍ ରହୁଛି କିମ୍ବା ଅଳଙ୍କାର କିଛି ବିଜନେସ୍ ରହୁଛି, ଆଜିକା ଦିନରେ ଭଲ ପ୍ରଫିଟେବୁଲ୍ ଆପଣ ହେଇଯାଇପାରନ୍ତି। ସଫଳତା ଆପଣଙ୍କ ପାଖରେ ରହିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ସାହାଯ୍ୟ କରିବା ପାଇଁ ବିଶେଷ ଭାବରେ ବ୍ୟକ୍ତିମାନେ ଆଗେଇ ଆସିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ବିଶେଷ ଭାବରେ ଯଦି ଆପଣ କିଛି ଲଗାଉଛନ୍ତି ସେୟାର ମାର୍କେଟରେ ପଇସା, ତାହେଲେ ଆଜିକା ଦିନରେ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ଦାମ୍ପତ୍ୟ ଜୀବନରେ ଯଦି କିଛି ବାଧା ରହିଛି, କିଛି ଅବଷ୍ଟ୍ରାକଲ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କୌଣସି ପ୍ରକାର ଯଦି ଲିଟିଗେସନ୍ କିଛି ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆପଣଙ୍କର ନାହିଁ କିମ୍ବା ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ରହିଛି, ଆଜିକା ଦିନରେ ସେ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ।
ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ସମସ୍ୟା ରହିଯାଇପାରେ। କୌଣସି ପ୍ରକାରରେ ଅର୍ଥାତ୍ ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇଯାଇପାରେ ବା ଗୁରୁଜନ ଅର୍ଜିତ ସମ୍ପତ୍ତିକୁ ନେଇ ବା ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ କିମ୍ବା ଭାଇ ବନ୍ଧୁମାନଙ୍କ ସହିତ ହାତାହାତି ହେଇଯାଇପାରନ୍ତି, ଗଣ୍ଡଗୋଳ ଲାଗିଯାଇପାରେ, ମାଲି ମୋକଦ୍ଦମା ହେଇଯାଇପାରେ, ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ଜିନିଷ ହଜି ଯାଇପାରେ, ଆପଣଙ୍କ ହାତରୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ପଦବୀ ଚାଲି ଯାଇପାରେ ବା ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ବହୁତ ଅବଷ୍ଟ୍ରାକିଲ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣ କିଛି ଏଗ୍ରିକଲଚର ବା କୃଷିଭିତ୍ତିକ କିଛି ଯନ୍ତ୍ରର ବ୍ୟବସାୟ କରୁଛନ୍ତି, ମେଡିସିନର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଦଲାଲି ଆପଣ ସାଙ୍ଗରେ କରିଦେଇପାରନ୍ତି, ଆପଣଙ୍କୁ ବିଶ୍ୱାସ ଜନ୍ମେଇ ଆପଣଙ୍କ ଠାରୁ କିଛି ଜିନିଷ ହଡ଼ପ କରି ନେଇଯାଇପାରନ୍ତି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣଙ୍କ ପାଖରେ କିଛି କଳାତ୍ମକ ବିଦ୍ୟା ଅଛି, ନାଚିବା, ଗାଇବା ଇତ୍ୟାଦି ଇତ୍ୟାଦି, ବା ଆପଣ ଯଦି କିଛି ଖେଳକୁଦ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ନେମଫେମ୍ ହେଇଯାଇପାରନ୍ତି, ପ୍ରତିପତ୍ତିଶାଳୀ ଯୁକ୍ତ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି। ଆପଣଙ୍କ ବିରୁଦ୍ଧରେ ଯଦି କିଛି ଲିଟିଗେସନ ରହିଛି, କିଛି କେସ୍ ବାସ ରହିଛି, ସେଗୁଡ଼ିକ କଟି ଯାଇପାରେ, ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଦେଇପାରନ୍ତି, ପିଲାମାନେ ପାଠପଢ଼ାରେ ଉନ୍ନତି ଲାଭ କରିପାରିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ ଏବଂ ଘର ଭିତରୁ କିଛି ଯଦି ଅବଷ୍ଟ୍ରାକିଲ ଅଛି, ସେଗୁଡ଼ିକ କଟିଯିବା ସହିତ ବିଦେଶରେ କେହି ରହୁଛନ୍ତି ବା ବାହାରୁ କିଛି ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିଦେଇପାରନ୍ତି। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କିଛି ଅସଜଡ଼ା ପ୍ରକୃତି ଅଛି ବା ଆପଣଙ୍କର କିଛି ଲିଟିଗେସନ୍ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ ଏବଂ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୀତିର ଉଚ୍ଚତମ ଶିଖରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବା ସଙ୍ଗେ ସଙ୍ଗେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ବିଚଳିତ ମନ ଯୋଗୁଁ ବା ଅସ୍ଥିରତା ମନ ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କାମରୁ କିଛି ଆପଣ ବହିଷ୍କୃତ ହେଇଯାଇପାରନ୍ତି ବା କାମଟି ଲେଟ୍ ହେଇଯାଇପାରେ, କିମ୍ବା ଆପଣ ଯଦି କାହା ସହିତ ଡିଲ୍ କରିଛନ୍ତି ବା କିଛି କାମ କରିବା ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଆଜିକା ଦିନରେ ନ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲି ଆସିଯାଇପାରେ। ଅର୍ଥକୁ କେନ୍ଦ୍ର କରି ଘର ଭିତରେ କିଛି ମାନ ମତାନ୍ତର ଘଟି ଯାଇପାରେ। ପିଲାମାନେ ବାଚଳାମି ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ବିଶେଷ ଭାବରେ ଘର ଭିତରେ ଅନ୍ୟ ଲୋକର ଉପସ୍ଥିତିରେ ବା ଅନ୍ୟ ଲୋକର ପ୍ରରୋଚନାରେ ଘର ଭିତରେ କିଛି ଅସଜଡ଼ା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସିଭିଲ ସର୍ଭିସ କରିଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ କେହି ଫସେଇ ଦେଇପାରେ, ଆପଣଙ୍କର କିଛି ଗୁପ୍ତ ଜିନିଷ ବାହାରେ ପରିପ୍ରକାଶ କରିଦେଇପାରନ୍ତି, ଆପଣଙ୍କ କର୍ମ ଉପରେ କିଛି ବ୍ୟାଡ୍ ଇମ୍ପାକ୍ଟ ପଡ଼ିଯାଇପାରେ, ଆପଣ କୈଫତ୍ୟ ତଲବ କରିପାରନ୍ତି। ଆଜିକା ଦିନରେ ଧୋକା ଖାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରିଛନ୍ତି, ପିଲାମାନେ ଯଦି PhD କରୁଛନ୍ତି, ପିଲାମାନେ ଯଦି ବାହାରେ ରହି କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବିଶେଷ ଭାବରେ ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ସେମାନଙ୍କର ଭଲ ମନୋଭାବ ରହିଯାଇପାରେ। କୌଣସି କାର୍ଯ୍ୟକୁ ସେମାନେ ଅଡ଼ି ବସିଛନ୍ତି, କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ ଦିଗ୍ଦର୍ଶନ ଦେଇପାରନ୍ତି ବା କିଛି ଭଲ କାମ କରି ବା କିଛି ଭଲ କାମ ଦେଖେଇ ପ୍ରଶଂସିତ ହେବା ସହିତ କିଛି ଅଫର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ ଯଦି କିଛି ଝଗଡ଼ା ରହିଛି ଘର ଭିତରେ ବା ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ରହିଛି ବା ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଛି, ଆଜିକା ଦିନରେ ତାହା ମୀମାଂସା ହେଇଯାଇପାରେ। ଘର ଭିତରୁ କିଛି ଜିନିଷ ଆପଣ କ୍ରୟ କରି ଆଣିପାରନ୍ତି, ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କ୍ରୟ କରିପାରିବା, କିମ୍ବା କୌଣସି କାମକୁ ଆପଣ ଯାଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଭଲ କାମ କରିପାରିବେ। ଆପଣଙ୍କର ବୁଦ୍ଧିମତାର ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ, ଆପଣଙ୍କର ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ପ୍ରମୋସନ୍ ହେଇଯାଇପାରେ, ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଅର୍ଥ ପ୍ରାପ୍ତି ହେଇଯାଇପାରେ। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରର ମୁଖ୍ୟ ଦ୍ୱାର, ଘରର ମେନ୍ ଏଣ୍ଟ୍ରାନ୍ସ ଆପଣ ନୈଋତ କୋଣରେ କରୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣ ଘର କରିଛନ୍ତି, ଘରର ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର ଯଦି ଆପଣ ନୈଋତ କୋଣରେ କରିଛନ୍ତି, ତାହେଲେ ଦେଖିବେ ଘର ଭିତରେ ସଦାବେଳେ ଅଶାନ୍ତି ରହିବ, ସୁଖ ଚାଲିଯିବ, ଐଶ୍ୱର୍ଯ୍ୟ ହାନି ହେଇଯାଇପାରନ୍ତି। ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ଦେଖାଯାଇପାରେ ଏବଂ ଘର ଭିତରେ ନାନା ପ୍ରକାର ବିଶୃଙ୍ଖଳିତ ହେଇଯାଇଥାଏ। ତେଣୁ ଆପଣ ନୈଋତ କୋଣରେ ମୁଖ୍ୟ ଏଣ୍ଟ୍ରାନ୍ସ କରନ୍ତୁ ନାହିଁ। ଯଦି କରିଦେଇଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଘରର ଏଣ୍ଟ୍ରାନ୍ସର ଦକ୍ଷିଣ ଦିଗରେ ଭଗବାନ ଗଜାନନଙ୍କ ମୂର୍ତ୍ତି ରଖନ୍ତୁ, ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ମିଡିଲ୍ ପଏଣ୍ଟରେ ଠିଆ ହେଇ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଅବଷ୍ଟ୍ରାକଲ୍ ଦୂର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଦେଖିବା ଆମେ ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। ବିଶେଷ ଭାବରେ ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ଦ୍ୱାରା ଆପଣଙ୍କୁ ଧୋକା ଦେଇପାରେ, ଆପଣଙ୍କୁ କିଛି ହଇରାଣ କରିଦେଇପାରେ, କିଛି ଜିନିଷ ଚୋରେଇ ଲୁଚେଇ ନେଇଯାଇପାରେ, ଯାହାଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବା ସହିତ ପେଟ କିମ୍ବା ଅଣ୍ଟାଠୁ ତଳକୁ କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତୀ ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋଶାଲ ୱାର୍କ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଖେ ପାଖେ ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିଦେଇପାରନ୍ତି, ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ଏବଂ ଆପଣଙ୍କର ଅର୍ଥାଭାବ ସହିତ ମାନସିକ ଅସ୍ଥିରତା ଏବଂ କାହା ସହିତ ଝଗଡ଼ା ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବାହାରେ ରହୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ମେଡିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆପଣଙ୍କୁ କିଛି ନେଉଛନ୍ତି ବା କାହାଠାରୁ କିଛି ଆଣିଛନ୍ତି, ଆଜିକା ଦିନରେ ଧରା ପଡ଼ିଯାଇପାରନ୍ତି ବା ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଚୋରି ନ କରିଲେ ମଧ୍ୟ ଆପଣଙ୍କୁ ଚୋର ବୋଲି କେହି ପରିଗଣିତ କରିଦେଇପାରନ୍ତି ବା ଆପଣ ଯଦି କାହାଠାରୁ କିଛି ଆଣିଛନ୍ତି, ଅର୍ଥ ଆଣିଛନ୍ତି ବା କୌଣସି ପ୍ରକାର ସାହାଯ୍ୟ ଆଣିଛନ୍ତି, ତାହେଲେ ଆଜିକା ଦିନରେ ବ୍ଲେମ୍ ହେଇଯିବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଘର ଭିତରୁ କିଛି ଅର୍ଥ ଆଗମନର ସୂଚନା ମିଳେ ଏବଂ ଆପଣ କିଛି ଧାର୍ମିକ ଚିନ୍ତାଧାରାରେ ବା ଧର୍ମ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଧାର୍ମିକ କ୍ଷେତ୍ରରେ କିଛି ମନୋନିବେଶ କରିଦେଇପାରିବା, ଜନହିତକର କାମ କରି ପ୍ରଶଂସାନ୍ୱିତ ହେବା ଏବଂ ଆଜିକା ଦିନରେ ଆପଣ ନେମଫେମ ହେବା, ଐଶ୍ୱର୍ଯ୍ୟଶାଳୀ ହେବା, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର ବହୁଦିନର ପ୍ରତୀକ୍ଷାରତ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ମାଲିମକଦ୍ଦମା ଅଛି, କେସ୍ ବାସ୍ କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ ବା ସେଥିରେ ଆପଣ ଡିଗ୍ରୀ ହାସଲ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଆଜିକା ଦିନରେ ବହୁତ ଭଲ କାମ କରି, ଜନହିତକର କାମ କରି ବା ବହୁତ ବଡ଼ କାମ କରିଦେଇ ବା ଲୋକମାନଙ୍କ ପାଇଁ ଉପକାର କାମ କରିଦେଇ ବା ଲୋକମାନଙ୍କ ପାଇଁ କିଛି କାମ କରି ଆପଣ ବେଶ ପ୍ରଶଂସା ପାଇବା ସହିତ ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେଇଯାଇପାରେ। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9।
ମୂଳା ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାମରେ ବାହାରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଛନ୍ତି, ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। କର୍ମକ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନ ଆସିଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲେଇ ନପାରେ କିଛି ଆତ୍ମସମ୍ମାନ ଉପରେ ଆଞ୍ଚ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଘର ଭିତରେ ଯଦି କିଛି ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ବା ନିଜ ନିଜ ଭିତରେ ଝଗଡ଼ା ଲାଗିଯାଇପାରେ ବା କିଛି ମାନ ମତାନ୍ତର ଘଟିଯାଇପାରେ। ଘର ଭିତରୁ କିଛି ଜିନିଷ ଭାଙ୍ଗିଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣଙ୍କର କିଛି ଫାଇନାନ୍ସ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି। ଅର୍ଥର ଅଭାବ ଦେଖାଦେଇପାରେ। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି କାମକୁ ଯାଉଛନ୍ତି, ତାହେଲେ ଭାଗ୍ୟରେ କିଛି ପରିବର୍ତ୍ତନ ଘଟି ଯାଇପାରେ। ଅକସ୍ମାତ ଧନ ପ୍ରାପ୍ତି ହେବା, ଅକସ୍ମାତ ଆପଣଙ୍କୁ ନୌକରି ପ୍ରାପ୍ତି ହେବା ବା ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇପାରିବ ଏବଂ ବିଶେଷ ଭାବରେ ଧାର୍ମିକ କ୍ଷେତ୍ରରେ ଆପଣ ବେଶ ଅଗ୍ରଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ କମ୍ପାନୀ ନିଜେ ନିଜେ କରିଛନ୍ତି ବା ଛୋଟକାଟିଆ କୁଟୀର ଶିଳ୍ପ କିଛି କରିଛନ୍ତି, ଅର୍ଥର ଅଭାବ ରହିବ ନାହିଁ। ମାନସିକ ଇଚ୍ଛା ପୂର୍ଣ୍ଣ ହୋଇଯାଇପାରେ। ସମସ୍ତେ ଆପଣଙ୍କ ସହିତ ସହଯୋଗ କରିଦେଇପାରନ୍ତି। ଧାର୍ମିକ ଚିନ୍ତାଧାରାରେ ସମୟ ଅତିବାହିତ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ଯଦି କିଛି ଅବଷ୍ଟ୍ରାକିଲ ରହିଛି, ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତାହେଲେ ଆଜି ସଫଳ ବ୍ୟବସାୟୀ ବା ଉଦ୍ୟୋଗପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯାଇପାରେ। କୌଣସି କାରଣରୁ କିଛି ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ। ଘରେ ଝଗଡ଼ା ଲାଗିଯାଇପାରେ। କୌଣସି ଛୋଟକାଟିଆ କାରଣକୁ ନେଇ ତୁମୁଳ କାଣ୍ଡ ଘଟି ଯାଇପାରେ। ମାଲିମୋକଦ୍ଦମା ହେଇଯାଇପାରେ। ଅର୍ଥର ଅଭାବ ଦେଖାଯାଇପାରେ। ବିଶେଷ ଭାବରେ ପେଟ କିମ୍ବା ମୁଣ୍ଡ କିମ୍ବା ହାତ ବା ଜଏଣ୍ଟ ପେନ୍ ଗୁଡ଼ାକର କିଛି ପ୍ରୋବ୍ଲେମ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିଯାଇପାରେ। ଆପଣ ଶତ ଚେଷ୍ଟା କରିଲେ ମଧ୍ୟ କାହାରିକୁ ନିଜର ନ କରିପାରନ୍ତି। ଆପଣଙ୍କର ଟାଣ କଥା, ଆପଣଙ୍କର ମୁହଁଖୋର କଥା ଯୋଗୁଁ ସମସ୍ତେ ଆଜିକା ଦିନରେ ଆପଣଙ୍କର ଶତ୍ରୁ ପାଲଟି ଯାଇପାରନ୍ତି। ଆପଣଙ୍କର କ୍ଷତି ସାଧନା କରିବାକୁ ଚିନ୍ତା କରିଥାନ୍ତେ, ଆପଣଙ୍କୁ କିଛି ହଇରାଣ କରିଦେଇଥାନ୍ତେ। ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟି ଯାଇପାରେ। ଶାରୀରିକ ଅସୁସ୍ଥତା ଦେଖାଯାଇପାରେ। ବିଶେଷ ଭାବରେ ସାଙ୍ଗସାଥି ହୁଅନ୍ତୁ ବା ଘର ଭିତରେ କିଛି ପ୍ରୋବ୍ଲେମ କ୍ରିଏଟ୍ ହେଇଯାଇପାରେ ବା କଳହ ଲାଗିଯାଇପାରେ। ଏବଂ ଏହା ବ୍ୟତୀତ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ ମଧ୍ୟ କରୁଛନ୍ତି, ସେଥିରୁ ଚୋରି ହେଇଯାଇପାରେ ବା କୌଣସି ବଦାନ୍ୟ ବ୍ୟକ୍ତିମାନେ ଆପଣଙ୍କ ଠାରୁ ହାତ ଫେରେଇ ନେଇଯିବା ବା ସହଯୋଗର ହାତ କାଢ଼ି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି। କୌଣସି ଅବଷ୍ଟ୍ରାକିଲ ଆପଣଙ୍କର ରହିବ ନାହିଁ। କିଛି ମାଲି ମୋକଦ୍ଦମା ରହିଛି, କେସ୍ ବାସ ରହିଛି, କିଛି ଝଗଡ଼ା ଝାଣ୍ଟି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଆପଣଙ୍କ ସହଯୋଗର ହାତ କେହି ବଢ଼େଇ ଦେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ। ମାନସିକ ଇଚ୍ଛା ପୂର୍ଣ୍ଣ ହେଇଯାଇପାରେ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଆପଣଙ୍କର କାମରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ବିବାହ ଜନିତ କିଛି ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ଯଦି ପାଠ ପଢୁଛନ୍ତି, ଭଲ ପାଠ ପଢ଼ି ପାରନ୍ତି। ଚାକିରି କ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ଘର ଭିତରୁ କିଛି ଆପଣ ସୁବର୍ଣ୍ଣ ଦ୍ରବ୍ୟ ଆଦି କ୍ରୟ କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇପାରିବେ ଏବଂ ଘର ଭିତରେ କିଛି ଆପଣ ବାହାରକୁ ମଧ୍ୟ ବୁଲିବାକୁ ବା ଭ୍ରମଣ କରିବାକୁ ଯାଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି ଆପଣଙ୍କର ଜ୍ଞାନ ଗୁଣ, ପାଣ୍ଡିତ୍ୟ ଗୁଣ ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ନାମ କମେଇ ଦେବାର ସମ୍ଭାବନା ରହିଛି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ଜିମୂତ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ବ୍ୟୟ ବା ଅଷ୍ଟମରେ ପାପଗ୍ରହ ରହନ୍ତି, ଲଗ୍ନପତି ବ୍ୟସ୍ତ ହେଇଥାନ୍ତି, ଦଶମରେ ବଳବାନ ଶୁଭଗ୍ରହ ଥାନ୍ତି, ଦ୍ୱିତୀୟରେ ଉଚ୍ଚରେ ଶୁଭଗ୍ରହ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତି ଭୋଗୀ ହେଇଥାଏ, ରାଜମାନ୍ୟ ହେଇଥାଏ, ସର୍ବ ଗୁଣାନ୍ୱିତ ହେଇଥାଏ ବା ସର୍ବଗୁଣ ସମ୍ପନ୍ନ ହେଇଥାଏ, ଦାତା ହେଇଥାଏ। ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।